ଗଜପତି ଜିଲ୍ଲା ଆର୍ ଉଦୟଗିରି ଗ୍ରାମର ଉଦୟନାଥ ମନ୍ଦିରରେ ଶୀତଳ ଷଷ୍ଠୀ ଅବସରରେ ପାର୍ବତୀ ଏବଂ ମହାଦେବଙ୍କ ବିବାହ ଉତ୍ସବ ମହାଆଡମ୍ବରରେ ପାଳନ ହୋଇଥିଲା। ମନ୍ଦିର ପ୍ରଶାସନ ଓ ଗ୍ରାମବାସୀଙ୍କ ପକ୍ଷରୁ ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର ତୋରଣ, ଆଲୋକମାଳା ଓ ବିଭିନ୍ନ ଫୁଲରେ ସଜାଯାଇଥିଲା। ମନ୍ଦିର ପରିସରରେ ନାମଯଜ୍ଞ, ଅନ୍ନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରପିତା ମୃତ୍ୟୁଞ୍ଜୟ ରାଜେନ୍ଦ୍ର ପାତ୍ର ଏବଂ କନ୍ୟା ପିତା ସଞ୍ଜୟ କୁମାର ପଣ୍ଡା ଉପସ୍ଥିତ ରହି ବୈଦିକ ରୀତିରେ ଦେବଦମ୍ପତିଙ୍କ ନିର୍ବନ୍ଧ, ଗୁଆ ଅନୁକୂଳ ନିମନ୍ତ୍ରଣ, ବାଟବରଣ, ବିବାହ, ହାତଗଣ୍ଠି, କଉଡ଼ି ଖେଳ ସାଙ୍ଗକୁ ବେଦୀ ଶୀତଳାଇବା କାର୍ଯ୍ୟ ରୀତିନୀତି କରିଥିଲେ। ଏହି ଉତ୍ସବରେ ବରକନ୍ୟା ପକ୍ଷରୁ ବେଦୀରେ ବାହାଘର ବନ୍ଧାଣ ସାଙ୍ଗକୁ ନୂତନ ବସ୍ତ୍ର ଅଦଳ ବଦଳ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ସୋମବାର ଦିନ ସକାଳୁ ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିଷେକ କରାଯାଇଥିଲା। ହସ୍ତଗଣ୍ଠି ସମୟରେ ଘଣ୍ଟ, ଢୋଲ, ମୃଦଙ୍ଗ, ଗିନି ଓ ହୁଳହୁଳି ଧ୍ୱନିରେ ମନ୍ଦିର ପରିସର ଉତ୍ସବ ମୁଖରିତ ହୋଇଉଠିଥିଲା। ଏହି ବିବାହକୁ ମୁଖ୍ୟ ପୁରୋହିତ ଗୌରଚନ୍ଦ୍ର ମିଶ୍ର, ନିର୍ତ୍ତୋଇ ମିଶ୍ର, ମିହିର ଦାସ, ଦିଲ୍ଲୀପ ମିଶ୍ର ଓ ନିରଞ୍ଜନ ମିଶ୍ର ସମ୍ପୂର୍ଣ୍ଣ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ବର ପକ୍ଷରୁ ନଗର ପରିକ୍ରମା କରାଯାଇଥିଲା। ବରଯାତ୍ରୀରେ ନଗର ପରିକ୍ରମା ସମୟରେ ଧୁମଧଡ଼କାର ଲୋକଙ୍କୁ ବେଶ ମନୋରଞ୍ଜନ ଦେଇଥିବା ବେଳେ ସାଂସ୍କୃତିକ ଭକ୍ତ ପ୍ରହ୍ଲାଦ ନାଟକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ବାବା ଉଦୟନାଥ ମହାଦେବଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ଯୁବଗୋଷ୍ଠୀ, ଯୁବତୀ ଏବଂ ମା ମାନେ ଏକତ୍ରିତ ହୋଇ ସୁନ୍ଦର ରୂପେ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।